ବିକେ ସିଆର୍ପି ଭଉଣୀମାନେ ଏମିତି ଗୋଟେ ଷ୍ଟ୍ରାଇକ୍ରେ ବସିଥିଲେ ଏବଂ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା। ଯେଉଁମାନେ 1500 ଟଙ୍କା ଦରମା ପାଉଥିଲେ ତାଙ୍କୁ 3000 ଟଙ୍କା ଦିଆଗଲା, ଯେଉଁମାନେ 3000 ପାଉଥିଲେ ତାଙ୍କୁ 6000 ଦିଆଗଲା, ତାଙ୍କ TA DA ବଢ଼ାଯାଇଥିଲା, ତାଙ୍କୁ ଗୋଟେ ପରିଚୟ ପତ୍ର ଦିଆଯାଇଥିଲା। ଆଜି ଯେଉଁ ୟୁନିଫର୍ମ ପିନ୍ଧିକିରି ହଜାର ହଜାର ସଂଖ୍ୟାରେ ମା' ମାନେ ଅଛନ୍ତି, ସେଇଟା ତାଙ୍କୁ ଦିଆଯାଇଛି, ସ୍ମାର୍ଟଫୋନ୍ର ସୁବିଧା ଦିଆଯାଇଛି। ବି ଜାଣିଛନ୍ତି, ଓଡ଼ିଶାରେ ଗୋଟେ ଏମିତିଆ ଇକୋସିଷ୍ଟମ୍ ବର୍ତ୍ତମାନ ତିଆରି ହେଇସାରିଛି ଯେଉଁଠି ଗୋଟେ ମା ଆରାମସେ ଗ୍ରାସ ରୁଟ୍ ଲେବୁଲରେ କାମ କରିପାରୁଛନ୍ତି। 15ଟି ବିଭାଗରେ ଆଜି ମା ମାନେ କାମ କରିପାରୁଛନ୍ତି। ତେଣୁକରି ସେ ମା ମାନଙ୍କର ଇଚ୍ଛା ଅଛି, ଯେହେତୁ କେନ୍ଦ୍ର ସରକାରଙ୍କ ଯୋଜନାରେ ସେମାନେ ସମ୍ପୃକ୍ତ ହେଇକରି ରହିଥିଲେ ଏବଂ ଆଜି କେନ୍ଦ୍ର ସରକାର ତାଙ୍କୁ ଭୁଲି ଯାଇଛନ୍ତି, ତେଣୁକରି ସେମାନେ ବି ଚାହୁଁଛନ୍ତି ଯେ ତାଙ୍କ ଦାବି ସେମାନେ ବି କିଛି ରଖନ୍ତୁ ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଜି ଆଲୋଚନା ଅଛି। ଆମ ସହିତ ତାଙ୍କର ସଭାପତି ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ କହିବି ସେ ଡିଟେଲ୍ସରେ ଆପଣଙ୍କୁ ବ୍ରିଫ୍ କରିବେ।
ହଁ, ଆମେ ଆମର ଯେକୌଣସି ଦାବି ସବୁ ରଖିଛୁ ତ ଆମର କେନ୍ଦ୍ର ସରକାରଙ୍କ ପାଖରେ ବହୁବାର ଦାବି ରଖି ଆସିଲୁଣି। କୌଣସି ଆମର ଯେଉଁ ମିଶନ ଶକ୍ତି ମାଧ୍ୟମରେ ଗ୍ରାସ ରୁଟ୍ ଯେଉଁ ମା' ମାନେ କାମ କରୁଛନ୍ତି, ବହୁତ ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ତାଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ତାଙ୍କର ପାରିଶ୍ରମିକ ବୃଦ୍ଧି କରାଯାଉ। ଆମର ଯେଉଁ ହଜାର ହଜାର SHG ଅଛି ପଞ୍ଚାୟତ ଲେବୁଲରେ, ଯେଉଁ ପଞ୍ଚାୟତ ଲେବୁଲ ଫେଡେରେସନରେ, ସେମାନଙ୍କ ପାଇଁ ଆମର ବହୁତ ଯେଉଁ ଋଣ ମିଶନ ଶକ୍ତି ମାଧ୍ୟମରେ ଦିଆହେଉଛି, ତାକୁ 50 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଉ। ଏସବୁ ଦାବି ଆମର ଅଛି। ନାଇଁ ମ୍ୟାଡ଼ାମ୍, ଆମେ ତ ପ୍ରତି ମୁହୂର୍ତ୍ତରେ ଆସିକି ରାଜରାସ୍ତାରେ ବସୁଛୁ। ଆମର ବହୁତ କମ୍ ଦରମାରେ କାମ କରୁଛୁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, SHGରୁ SME ପର୍ଯ୍ୟନ୍ତ ଯେଉଁ ଯୋଜନା ଲାଗୁ କରିଛନ୍ତି, ଆମେ ସେଇଥିରେ ହିଁ କାମ କରୁଛୁ। ବହୁତ ସ୍ୱଳ୍ପ ଦରମାରେ କାମ କରୁଛୁ। 10ଟାରୁ 4ଟା ଅଫିସିଆଲି କାମ କରୁଛୁ, ଲାଇଭଲିହୁଡ଼ କାମ କରୁଛୁ। ତ ସମସ୍ତ SHGର ଯେଉଁ କ୍ଷୁଦ୍ର ବିନିଯୋଗ କରୁଛନ୍ତି ଯେଉଁ ଚାଷୀମାନଙ୍କୁ ନେଇକି, ତାଙ୍କ ପାଇଁ ବି କାମ କରୁଛୁ। ତାପରେ ବି ଆମର ବହୁତ କମ୍ ଦରମା କାର୍ଯ୍ୟ ମାନେ ପରିଶ୍ରମ ଅନୁସାରେ ନା ଦାବି ଆମେ ପ୍ରଥମେ କେନ୍ଦ୍ର ଉପରେ ରଖୁଛୁ। ଯଦି କେନ୍ଦ୍ର ସରକାର ନ ମାନିବେ, ତାହେଲେ ଏଇ ସମାବେଶ ଯେଉଁ କହିଛି, ୟା ପରେ ଆହୁରି ବିଶାଳ ସମାବେଶ ନେଇକି ଆମେ ରାଜ୍ୟ ଦାବି ରହୁଛି। ଏଇ ଯେଉଁ ଆମର ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ, ସେଥିରେ କେନ୍ଦ୍ର ଯେଉଁ 50 ନା 70% ଦେଉଥିଲେ, କେନ୍ଦ୍ର 50% ଦେଉଥିଲେ, କିନ୍ତୁ ଏବେ ସେଟା ଟୋଟାଲ ବନ୍ଦ ହେବାକୁ ଯାଉଛି। ଯେହେତୁ ଆମେ ମା' ମାନେ ଏବେ ଯେଉଁ GPL ପାଖକୁ ଦରମା ଯାଉଥିଲା, ଆଉ ଏବେ ଯାଉନାହିଁ କି ଆମେ ବି ପାରିଶ୍ରମିକ ପାଇପାରୁନାହୁଁ। ନାଇଁ ସାର୍, ନିଶ୍ଚିତ ଭାବରେ କେନ୍ଦ୍ର ଅବହେଳା କରୁଛି। କାହିଁକି ନା ଆମେ ଯେଉଁ ଥର ଯେତେ ଥର ଆସିକି ରାଜରାସ୍ତାରେ ବସିଛୁ, ଯେହେତୁ କେନ୍ଦ୍ର ଆମକୁ ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ ମାଧ୍ୟମରେ ଆମକୁ ପାରିଶ୍ରମିକ କିଛି ଦେଉଥିଲେ, ଏବେ ଟୋଟାଲ ବନ୍ଦ କରିବାକୁ ଯାଉଛନ୍ତି। ଆମ GPL ପାଖକୁ ଏବେ ଆମେ 100% ପାଉଥିଲେ, ଏବେ 75% କରିଦେଇଛନ୍ତି, ତାର ଦରମା କମେଇ ବି ଦେଇଛନ୍ତି। ଆମେ ମା' ମାନେ କେମିତି କାମ କରିବେ? ଏ ଯେଉଁ ଯୋଜନା ଯାଉଛି, ସମସ୍ତ ଯୋଜନାରେ କାମ କରିବା ସହିତ ବି ଆମର ପାରିଶ୍ରମିକ ବୃଦ୍ଧି ହେଇପାରୁନି। ସେଥିପାଇଁ ଏ ସମାବେଶ ନିଶ୍ଚିତ ଭାବରେ ଭୁଲି ଯାଉଛନ୍ତି। ଯଦି ସେ ସେତିକି ମନେ ରଖିଥାନ୍ତେ, ଯେହେତୁ ଆମେ ଆସିକି ଏତେ ମାସ ହିସାବରେ ଆମେ ଯୋଗ ଦେଇଛୁ ଆଉ ରାଜରାସ୍ତାରେ ବସିଛୁ, ସରକାରଙ୍କ ଉପରେ ପ୍ରେସର ପକାଉଛୁ, ଚାପ ପକାଉଛୁ, ତାପରେ ବି କେନ୍ଦ୍ର ସରକାର ଆମ କଥା ଶୁଣୁନାହାନ୍ତି। ବାଧ୍ୟ ହୋଇ ଏଇ ଯେଉଁ ସମାବେଶ, ଏ ସମାବେଶରେ ଯଦି କେନ୍ଦ୍ର ସରକାର ଆମ କଥା ନ ଶୁଣିବେ, ତାହେଲେ ଆମେ ଆହୁରି ବିଶାଳ ସଂଘ ନେଇକି ଦିଲ୍ଲୀ ଯିବୁ ବୋଲି ଆମର ଯୋଜନା କରୁଛନ୍ତି। ଯେହେତୁ ଆମେ ବି ଜାଣିଛୁ, ମିଶନ ଶକ୍ତି ଯେଉଁ ଡିପାର୍ଟମେଣ୍ଟ ହେଲା, ସେ ଡିପାର୍ଟମେଣ୍ଟରେ ଆମକୁ ସାମିଲ କଲା ପରେ ବି ଆମକୁ କେନ୍ଦ୍ର କୌଣସି ମତେ ଆମ ପାରିଶ୍ରମିକ ଆଉ GPL ପାଖକୁ ଯାହା ଆସୁଥିଲା ଆଉ ଆସୁନାହିଁ। ଆମେ କେନ୍ଦ୍ର ସରକାରଙ୍କୁ ଇଲେକ୍ସନ ପୂର୍ବରୁ ସମୟ ଦେଉଛୁ। ଯଦି ଇଲେକ୍ସନ ପୂର୍ବରୁ ଯେ ଆମ କଥା ନ ବୁଝନ୍ତି, ବାଧ୍ୟ ହେଇକି ୟାଠାରୁ ଆହୁରି ସମାବେଶ ଆମେ ବଡ଼ ଧରଣର କରିବୁ ରାଜରାସ୍ତାରେ ଆସି। ଜବାବ ତ ନିଶ୍ଚିତ ଦେବୁ ଆମେ, କେନ୍ଦ୍ର ଉପରେ ନିଶ୍ଚିତ ଭାବରେ ଜବାବ ଦେବୁ। ଆମର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ନିଶ୍ଚିତ ଭାବରେ ଜବାବ ଦେବୁ।
ଇଏ ଗୋଟେ କେନ୍ଦ୍ରୀୟ ଯୋଜନା। ଆକୁ କେନ୍ଦ୍ର ସରକାର ପ୍ରତିବର୍ଷ ବଜେଟ୍ କମେଇ କମି ଚାଲିଛି। ଆମେ ଚାହୁଁଛୁ କେନ୍ଦ୍ର ସରକାର ଏଥିରେ ବ୍ୟୟବରାଦ ବଢ଼ାନ୍ତୁ, ଆଙ୍କୁ ସରକାରୀ ମାନ୍ୟତା ଦିଅନ୍ତୁ, ମିନିମମ୍ ୱେଜ୍ ଦିଅନ୍ତୁ ଏବଂ ସାମାଜିକ ସୁରକ୍ଷା ଭିତରେ ଆଣନ୍ତୁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଏ ମିଳିତ ସହଯୋଗିତାରେ ଏମାନେ ସୁରକ୍ଷା ଭିତରକୁ ଆସନ୍ତୁ। ଏ ହେଉଛି ଆଜିର ବିଶାଳ ସମାବେଶ ଜରିଆରେ ଦାବି କଥା। ଏକରେ ଦେଖୁଛନ୍ତି, ଅଙ୍ଗନବାଡ଼ି କ୍ଷେତ୍ରରେ ଠିକ୍ ସେୟା, ପାଚିକା କ୍ଷେତ୍ରରେ ଠିକ୍ ସେୟା, ଶିକ୍ଷାକର୍ମୀ କ୍ଷେତ୍ରରେ ଠିକ୍ ସେୟା। ସେମାନେ ଏଥିରେ ଗୁରୁତ୍ୱ ଦେଇପାରୁ ନାହାନ୍ତି। ଆଶାକର୍ମୀମାନଙ୍କ ଠିକ୍ ସେୟା। ଆମେ ଦାବି କରୁଛୁ କେନ୍ଦ୍ର ସରକାର ଏହି କ୍ୟାଡରମାନଙ୍କ ପ୍ରତି ଗୁରୁତ୍ୱ ଦେଉ, ବ୍ୟୟବରାଦ ବଢ଼ାଉ, ରାଜ୍ୟ ସରକାର ସହାୟତାରେ ଏଟା ଆଗକୁ ଯାଉ।